ସରପଞ୍ଚଙ୍କୁ ଅନାସ୍ଥା ପ୍ରସ୍ତାବ ଦାବି। ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ବ୍ଲକ ବାଲିପାଟପୁର ଗ୍ରାମ ପଞ୍ଚାୟତର ସରପଞ୍ଚ ଭାବି ବେହେରା ୱାର୍ଡ ସଭ୍ୟମାନଙ୍କୁ ସଦାବେଳେ ଅଣଦେଖା କରିବା ସହ ପଞ୍ଚାୟତରେ ଉନ୍ନୟନମୂଳକ କାର୍ଯ୍ୟକ୍ରମ ଠପ୍ ହୋଇପଡ଼ିଥିଲା। ଏହାକୁ ୱାର୍ଡ ସଭ୍ୟ ସଭ୍ୟାମାନେ ବାରମ୍ବାର ବିରୋଧ କରି ଆସୁଥିଲେ ମଧ୍ୟ ଭ୍ରୂକ୍ଷେପ କରୁନଥିଲେ ସରପଞ୍ଚ ଭାବି ବେହେରା। ଫଳରେ ବାଧ୍ୟ ହୋଇ ମୋଟ 10 ଜଣ ୱାର୍ଡ ସଭ୍ୟ ସଭ୍ୟାଙ୍କ ମଧ୍ୟରୁ 8 ଜଣ ୱାର୍ଡ ସଭ୍ୟ ସଭ୍ୟା ଅନାସ୍ଥା ପ୍ରସ୍ତାବ ଆଣିବା ପାଇଁ ଜିଲ୍ଲା ପ୍ରଶାସନକୁ ଦସ୍ତଖତ ସହ ଅଭିଯୋଗ କରିଥିଲେ। ଅନାସ୍ଥା ପ୍ରସ୍ତାବ ନୋଟିସ୍ ଅନୁସାରେ ଜାନୁଆରୀ 21 ତାରିଖକୁ ସମୟ ଧାର୍ଯ୍ୟ କରିଥିଲା ଜିଲ୍ଲା ପ୍ରଶାସନ। ଟାଙ୍ଗୀ ବ୍ଲକ କାର୍ଯ୍ୟାଳୟ ପରିସରରେ 10 ୱାର୍ଡ ସଭ୍ୟା ସଭ୍ୟମାନଙ୍କ ମଧ୍ୟରୁ 8 ଜଣ ଉପସ୍ଥିତ ହୋଇ ଅନାସ୍ଥା ପ୍ରସ୍ତାବ ଅନୁସାରେ ଭୋଟ ଗ୍ରହଣ ପାଇଁ ଉପସ୍ଥିତ ରହିଥିଲେ। ଟାଙ୍ଗୀ ତହସିଲଦାର ମିତାଲି ପାତ୍ର ପ୍ରିଜାଇଡିଂ ଅଫିସର ଭାବେ ଉପସ୍ଥିତ ରହିଥିଲେ। ଦୀର୍ଘ ସମୟ ପର୍ଯ୍ୟନ୍ତ ୱାର୍ଡ ସଭ୍ୟ ସଭ୍ୟା ଉପସ୍ଥିତ ରହିଥିଲେ ମଧ୍ୟ ଏ 8 ଜଣ ୱାର୍ଡ ମେମ୍ବରଙ୍କ ମଧ୍ୟରୁ 4 ଜଣ ୱାର୍ଡ ସଭ୍ୟ ସଭ୍ୟାଙ୍କୁ ଜିଲ୍ଲାପାଳ ଅଯୋଗ୍ୟ ଘୋଷଣା କରିଥିବା କହି 4 ଜଣଙ୍କୁ ବାହାର କରିଦେଇଥିଲେ। ଏହାସହ କୋରମ ଅଭାବରୁ ଅନାସ୍ଥା ଭୋଟ ଗ୍ରହଣକୁ ସ୍ଥଗିତ ରଖିଥିଲେ ପ୍ରିଜାଇଡିଂ ଅଫିସର ମିତାଲି ପାତ୍ର। ଏହାକୁ ନେଇ ୱାର୍ଡ ସଭ୍ୟ ସଭ୍ୟାମାନେ ଅସନ୍ତୋଷ ପ୍ରକାଶ କରିବା ସହ ପ୍ରଶାସନର ଭୂମିକାକୁ ନେଇ ସନ୍ଦେହ ପ୍ରକାଶ କରିଛନ୍ତି। ଏହାକୁ ନେଇ ଉଚ୍ଚପଦସ୍ଥ ଅଧିକାରୀଙ୍କୁ ଅବଗତ କରାଇବେ ବୋଲି କହିଛନ୍ତି ଅନାସ୍ଥା ସପକ୍ଷବାଦୀ।
ଆଜି ଆସିଥିଲୁ ଅନାସ୍ଥା ପ୍ରସ୍ତାବ ଘେନି ଯେ ତହସିଲଦାର ମ୍ୟାଡ଼ାମ୍ କହିଲେ, ଆପଣ 4 ଜଣ ଅଯୋଗ୍ୟ ଘୋଷଣା ଗଭର୍ଣ୍ଣମେଣ୍ଟ କରିଛି, ତେଣୁକରି ଆପଣ ଭୋଟ ଦେଇପାରିବେନି। ମୁଁ ଟିକେ ବାରମ୍ବାର ଦୁଇ ପଦ କହିଦେଲି, ଆଜ୍ଞା କାହିଁ ଦେଇପାରିବୁନି, ହାଇକୋର୍ଟ ଆମେ ଅର୍ଡ଼ର ଆଣିଛୁ, କାଗଜ ଆଣିଛୁ ନା, ବେଶୀ କଥା କହୁନି, ଇଂଲିଶ କଥା, ଗେଟ୍ ଆଉଟ୍ ଏତିକି କହିଲେ। ଆଜ୍ଞା ମୁଁ ଆଉ ସିଆଡ଼େ ରହିନି, ପଳେଇ ଆସିଲି। ବିରୁଦ୍ଧରେ କ'ଣ ପାଇଁ ଆଜ୍ଞା? ଆଜକୁ 3 ବର୍ଷ ହେଲାଣି ଆମକୁ ବେଖାତିର କରୁଛି। ମୁଁ ସରପଞ୍ଚ ଯେମିତି 5000 ପ୍ରତିନିଧି ଆପଣ ଯେମିତି ଦେଇଛନ୍ତି, ମୁଁ 500 ଲୋକର ପ୍ରତିନିଧି ନା ନାହିଁ ଯେ ଆପଣ ଏଠି କିଛି କଥା କହିପାରିବେନି? ବହୁତ ବାର ପ୍ରକାର ଆମକୁ ବିଭର୍ସନା କରି କହୁଛନ୍ତି ସରପଞ୍ଚ।
ଅସୁବିଧା ହେଇଛି ଆମକୁ, ଆଜି ଅଯୋଗ୍ୟ ଘୋଷଣା କରିଛନ୍ତି। ଆମର ଥିଲା ଆଜି ଭୋଟ ଥିଲା ଆଉ ସରପଞ୍ଚକୁ ଅନାସ୍ଥା କରିବୁ ବୋଲି। ଆମେ ଯେତେବେଳେ ଭୋଟ ଚାମ୍ବରରେ ପଶିଲୁ, ସେତେବେଳେ ଆମକୁ ଅଯୋଗ୍ୟ ଘୋଷଣା କରାଗଲା। ଅଯୋଗ୍ୟ ଘୋଷଣା କରାଗଲା ପରେ ଆମର ହାଇକୋର୍ଟରୁ ବି ଅର୍ଡ଼ର ଆସିଲା, ତାକୁ ବି ମ୍ୟାଡ଼ାମ୍ ଗ୍ରହଣ କଲେ ନାହିଁ, ଆମକୁ ଅଯୋଗ୍ୟ ଘୋଷଣା କରିକି ବାହାର କଲେ। ଆମର ଚାରି ଚାରିଟା ଛୁଆ ପିଲା ବୋଲି ଏଇ ଲାଗି ଆମକୁ ଅଯୋଗ୍ୟ ଘୋଷଣା କଲେ। ତାଙ୍କର ବି ରାଗ ଥିଲା, ଏଇଭଳିଆ ଅଯୋଗ୍ୟ ଘୋଷଣା କରିକି ଆଜି ଇଲେକ୍ସନ୍ ବି ବନ୍ଦ କଲେ, ସବୁ ବନ୍ଦ କରିଦେଲେ। ଆଉ
ଟାଙ୍ଗୀ ଖୋର୍ଦ୍ଧାରୁ ସୁଧୀର କୁମାର ବେହେରାଙ୍କ ରିପୋର୍ଟ, ଫୋକସ_ପ୍ଲସ।